ସ୍କୁଲରେ ହନ୍ତସନ୍ତ ଛାତ୍ରଛାତ୍ରୀ, ପାଣି ଆସୁନି କି ଫ୍ୟାନ୍ ବୁଲୁନି। ସ୍ମାର୍ଟ ମିଟର ପାଇଁ କାଟିଦେଲେ ବିଜୁଳି। ଏ ହେଉଛି କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପ୍ରାଥମିକ ବିଦ୍ୟାଳୟ। ବାଲବାଟିକାରେ 26 ଓ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 185 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିଛିଦିନ ତଳେ ବିଦ୍ୟାଳୟରେ ବିଜୁଳି ବିଭାଗ ତରଫରୁ ସ୍ମାର୍ଟ ମିଟର ଲଗାଯାଇଥିଲା। ବିଲ୍ ପୈଠ ନ କରିବାରୁ 15ରୁ ଅଧିକ ଦିନ ହେଲାଣି ବିଜୁଳି କାଟିଦେଇଛି ବିଭାଗ। ଫଳରେ ଟ୍ୟାପ୍ରେ ପାଣି ଆସୁନି। ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ସ୍ମାର୍ଟ କ୍ଲାସ୍ରେ ଅନେକ ଅସୁବିଧା ହେଉଛି।
ଆମ ବିଦ୍ୟାଳୟରେ ଲାଇନ୍ ବ୍ୟବସ୍ଥା ନଥିବାରୁ ଆମେ ଶ୍ରେଣୀ ଗୃହରେ ପାଠ ପଢ଼ି ପାରୁନାହୁଁ। ନଳକୂଅରୁ ଗୋଳିଆ ପାଣି ମଧ୍ୟ ଆସୁଛି, ଆମେ ପିଇ ପାରୁନାହୁଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆମ ବିଦ୍ୟାଳୟରେ ଲାଇନ୍ ବ୍ୟବସ୍ଥା କଲେ ମୁଁ ପଢ଼ିପାରିବି ଭଲ।
ସ୍କୁଲର ଲାଇନ୍ ଆଜ୍ଞା କଟିଯାଇଛି, ଯଦ୍ୱାରା କି ଛୁଆଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ପାଣି ପିଇବାରେ ଅସୁବିଧା ହେଉଛି। ନଳକୂପରୁ ବାହାରୁଛି ଲୁହା ଗୁଣ୍ଡ ପାଣି। ଆପଣମାନେ ଦେଖିପାରୁଥିବେ, ଲୁହା ଗୁଣ୍ଡ ପାଣି ପିଇଲେ ପିଲାଙ୍କର କିଡ଼ନୀ ଉପରେ ପ୍ରଭାବ ପଡ଼ିପାରେ।
ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଏନେଇ ଏକ ବୈଠକ ହୋଇଥିଲା। ଅଭିଭାବକ ଓ ଶିକ୍ଷକମାନେ ବସି ଆଲୋଚନା କରିଥିଲେ। ତୁରନ୍ତ ଏହାର ସମାଧାନ କରାନଗଲେ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବେନି ବୋଲି କହିଛନ୍ତି ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ।
ଏବେ ଆମର ସ୍କୁଲରେ ନିହାତି ଲାଇନ୍ କନେକ୍ସନ୍ ରହିଲେ ଆମେ ପାଣିଟା ପାଇପାରିବୁ, ଯେଉଁଟାକି ପିଲା 150 ପିଲା 200 ପିଲାଙ୍କର ଖାଦ୍ୟ ସବୁଦିନ ରନ୍ଧା ହେଉଛି। ସେ ପାଣି ପାଇଁ କେଉଁଠୁ ଯିବେ ରୋଷେଇଆ 2 କିଲୋମିଟର 1 କିଲୋମିଟର।
ସେ ସ୍ମାର୍ଟ ମିଟର ଲଗାଇ ଦେଇଛନ୍ତି, ସେ ପଇସା ଆଣିକି ଦେବାକୁ କହୁଛନ୍ତି, କିନ୍ତୁ ପଇସା ଆମେ କ'ଣ ମାତ୍ର ହେଉଛି 5 ମାସ ହେଲା ଆମର ମିଟର ଲାଗିଛି, ସେଥିରେ ଆମର 45,000 ଟଙ୍କାର ଗୋଟେ ବିଲ୍ ଆଣିକି ଦେଇଛନ୍ତି। ସେ ବିଲ୍ ଆମେ କେଉଁଠୁ ଏତେ ଟଙ୍କା, ପ୍ରାଇମେରୀ ସ୍କୁଲ କ'ଣ ସରକାର ପଇସା ଯୋଗାଉଛନ୍ତି ଯେ ଆମେ ତାକୁ ବିଲ୍ ପଇସା ଦେବୁ?
ଶିଶୁ ହସିଲେ ଦେଶ ହସେ ବା ଶିଶୁ ବାଟିକା ତିଆରି କରିଛନ୍ତି। ସରକାରଙ୍କ ଏତେ ଉଚିତ ପଦକ୍ଷେପ ବଳରେ ସ୍କୁଲମାନେ ଏତେ ହୀନସ୍ତା ହେଉଛନ୍ତି। ବିଦ୍ୟୁତ ବିଭାଗର ମନମାନି, ଏଇ ଯେଉଁ ପ୍ରକାର ମନମାନି ହେଉଛି, ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି।
ସରକାରୀ ବିଦ୍ୟାଳୟର ବକେୟା ବିଜୁଳି ବିଲ୍ ଭରିବ କିଏ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।